Guys, welcome back to my channel. ତ ଇଏ ତ ହେଲା ମୋର ସାବିତ୍ରୀ ଲୁକ୍, because ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି କି ମୁଁ ଆଜି ପୂଜା କେମିତି କରୁଛି। ଆଣ୍ଡ ସବୁ ତ ଆକ୍ଚୁଆଲି ଦେଖେଇ ହେବନି, ପୁଅ ବି ଅଛି। ଆଣ୍ଡ ମୁଁ ମର୍ଣ୍ଣିଂରୁ ଉଠିକି ଗାଧେଇ ପାଧେଇ ସାରିଛି। ବାକି ଏଇଟା ହେଲା ମୋ ସାବିତ୍ରୀ ଲୁକ୍। ମୁଁ ଆପଣଙ୍କୁ ଦେଖେଇବି କି ମୁଁ ମାନେ ମୋର ପ୍ରପର୍ ଗେଟଅପ୍ଟା କେମିତି। ଆଣ୍ଡ ରହିଲା, ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ସାବିତ୍ରୀ, ଆପଣ ଯଦି ଚାହିଁବେ ବି ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ସୋ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ମୋର ପୂଜା କରୁଛି। ଓକେ।
ଇଏ ତ ହେଲା ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଯାହା ବି ମୁଁ ପୂଜା କରିବି। ଆଣ୍ଡ ଫଳମୂଳ ଯାହା ବି ପାଇଲି ତାକୁ ଆଣିଛି। ଲକଡାଉନରେ ତ ସବୁ ଭେରାଇଟି ମିଳିଲାନି, ଫୁଲ ଫୁଲ ବି ସବୁ ମିଳିଲାନି। ତ ଯାହା ବି ପାରିଛି, ଯେତିକି ଚେଷ୍ଟା କରିଛି। ପୂଜା ଏଯାଏ ଷ୍ଟାର୍ଟ କରିନି, ସବୁ ଏଇଠି ରଖିଛି, ଷ୍ଟାର୍ଟ କରିବି ପୂଜା। ତ ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଆପଣ ଦେଖିଲେ କି ମୁଁ ମୋର ପୂଜା ବଗେରା ସବୁ କେମିତି କଲି ଆଣ୍ଡ କ'ଣ, ଯେହେତୁ କି ଲକଡାଉନ୍ ଚାଲିଛି ଆଣ୍ଡ ପୁରା ପ୍ରପରଲି ତ ହେଇପାରିଲାନି। ଆଣ୍ଡ because ଆପଣ ଜାଣିଛନ୍ତି କି ମନ୍ଦିରରେ ହୁଏ ଆଣ୍ଡ ଘରେ ତ ମାନେ ପ୍ରପରଲି ସେମିତି ହେଇପାରିବନି, ବଟ୍ ଟ୍ରାଏ କରିଛି। ମେନଲି ଡିପେଣ୍ଡ କରେ କି ଆପଣଙ୍କର ଆସ୍ଥା କେତେ ଅଛି ଆଣ୍ଡ ଭଲ ପାଇବା କେତେ ଅଛି। ସୋ ଯେମିତି ହେଇଗଲା ହେଇଗଲା। ସୋ ୱିଶ୍ କରିବା କି ନେକ୍ସଟ ଇୟର୍ ଏମିତିକି ଲକଡାଉନ୍ ନଥାଉ ଆଣ୍ଡ ଏ କୋରୋନା ଚାଲିଯାଉ, ତାକି ବହୁତ ଭଲସେ ସବୁ ପୂଜା ଆମେ ସମସ୍ତେ ଭଲରେ ସେଲିବ୍ରେଟ୍ କରୁ। ଆଉ ମେନଲି ମୁଁ ତାଙ୍କ ପାଇଁକା ତ ଆଜି ପୂଜା କରିଛି, ତଥାପି ଇଏ ବି କରିଛି କି ମାନେ ଯେମିତିକି କୋରୋନା ବି ଜଲ୍ଦି ଚାଲିଯାଉ ଆଉ ଲୋକମାନେ ଏତେ ହଇରାଣ ହେଉଛନ୍ତି, ଦେଖିକି ବି ଭଲ ଲାଗୁନି। ଆଣ୍ଡ ଯେମିତିକି ଜଲ୍ଦି ପଳଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Do subscribe my channel and ବହୁତ ସାରା ଲଭ୍ ଦିଅନ୍ତୁ। ଲଭ୍ ଦେବାରେ କଞ୍ଜୁସି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you so much.